ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମନ୍ତ୍ରୀଙ୍କୁ ସମ୍ପତ୍ତି ତାଲିକା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମନ୍ତ୍ରୀମାନେ ସମ୍ପତ୍ତି ତାଲିକା ପ୍ରଦାନ କରୁନଥିବାରୁ ବିରୋଧୀ ସରକାରଙ୍କୁ ଘେରୁଥିଲେ। ଏବେ କିନ୍ତୁ ମନ୍ତ୍ରୀମାନେ ସମ୍ପତ୍ତି ତାଲିକା ପ୍ରଦାନ କରିଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ପତ୍ତି ତାଲିକା ଦାଖଲ କରିଛୁ। ଏପରିକି ଖୁବ୍ ଶୀଘ୍ର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବୁ ଏବଂ ଦାଖଲ ମଧ୍ୟ କରିବୁ। ମନ୍ତ୍ରୀମାନେ କିଭଳି ନିଜ ବିଭାଗକୁ କ୍ରିୟାଶୀଳ କରିଛନ୍ତି, ସେ ନେଇ ପ୍ରତ୍ୟେକ ମନ୍ତ୍ରୀ ରିପୋର୍ଟ କାର୍ଡ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁମାନଙ୍କର ଯେତିକି ଆୟ ବହିର୍ଭୂତ ସମ୍ପତ୍ତି ଅଛି ବା ଥିବ, ସେମାନଙ୍କୁ ଡର ଲାଗିପାରେ, ଇଏ କରିପାରେ। ତ ଆମର ତ ସେସବୁ କିଛି ନାହିଁ, ତେଣୁ ଆମର ସେଇପାଇଁ ଏଭ୍ରିଥିଙ୍ଗ is okay, ଠିକ୍ ଅଛି। ଆଉ ସମ୍ପତ୍ତି ତାଲିକା ସବୁ ଡିଟେଲ୍ ଆମେ ଦେଇଦେଇଛୁ ସେଥିପାଇଁ।
ସେପଟେ ଏହାକୁ ନେଇ ସମୀକ୍ଷକମାନେ ଭିନ୍ନ ମତ ରଖିଛନ୍ତି। ମନ୍ତ୍ରୀମାନେ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ସଠିକ୍ ଭାବେ ଦେଉନାହାନ୍ତି। ଏପରିକି ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପୋର୍ଟାଲରେ ଅପଲୋଡ ମଧ୍ୟ ହେଉନି ବୋଲି ରାଜନୀତି ସମୀକ୍ଷକ ମତ ରଖିଛନ୍ତି। ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ରାଜ୍ୟ ସରକାର ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ପତ୍ତି ତାଲିକା ଦେବା ପାଇଁ କହିଛନ୍ତି, କିନ୍ତୁ ଏଥିରେ ଖିଲାପ ହେଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।